Welcome to our GSC student. ତ ଦେଖ ପିଲାମାନେ, ଆଜି ଆମେ ଆରମ୍ଭ କରିବା ୯ମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 3A ର 9 ନମ୍ବର ପାଖରୁ। ପ୍ରିଭିୟସ୍ କ୍ଲାସ୍ରେ ଆମର 8 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ ସରିଥିଲା। ଆଜି ହେବ ଆମର 9 ନମ୍ବର। ତ ଦେଖ, 9 ନମ୍ବର ଫାଷ୍ଟ ବିଟ୍ରେ ଆମକୁ ଦିଆଯାଇଛି ପ୍ରଶ୍ନ ଯେ P of x into q of x equal to q of x into P of x। ବୁଝିଲ ନା? ତ ଦେଖ ତାହେଲେ, ଏ P of x ଜାଗାରେ ଏବେ ଲେଖିବା ଆମେ, P of x ର ଭ୍ୟାଲୁକୁ ଲେଖିବା 2x cube plus 3x plus 5। ତ ପ୍ରଥମେ ତାହେଲେ ମୁଁ LHS କୁ ସମାଧାନ କରିବି। LHS ରେ ଆମର ପ୍ରଶ୍ନ ଥିଲା P of x into q of x। ଇଏ ହେଉଛି ଆମର LHS। ଏତିକି ହେଉଛି ଆମର LHS। ବୁଝିହେଲା ନା? ତ ପ୍ରଥମେ LHS ବାହାର କରିଦେବା। ଦେଖ ତ, P of x ଜାଗାରେ ଲେଖିଦେବି ଏବେ 2x cube plus 3x plus 5 into q of x ଜାଗାରେ ମୁଁ ଲେଖିବି x square plus 4x plus 1। ବୁଝିଗଲା ନା ପିଲାମାନେ? ତ ଦେଖ ତାହେଲେ, ଏବେ 2x cube ସହିତ ମୁଁ ଗୁଣନ କରିବି x square plus 4x plus 1କୁ। ତାପରେ ପ୍ଲସ୍ 3x ସହିତ ଏବେ ଗୁଣନ କରିବି ଆଉ ଥରେ x square plus 4x plus 1କୁ। ପୁଣି ଥରେ ପ୍ଲସ୍ 5 ସହିତ ଏବେ ଆଉ ଥରେ ଗୁଣନ କରିବି x square plus 4x plus 1। ବୁଝିହେଲା ନା? ତ ଦେଖ, ଏଇ ସଂଖ୍ୟା ସହିତ ମୁଁ ଏଇ ସଂଖ୍ୟାକୁ ଗୁଣନ କରିଦେଇଛି। ଏବେ ଦେଖ, ଗୁଣିଦେବା। ଦେଖ, 2x cube ସହିତ ଏକ୍ସ ସ୍କୋୟାରକୁ ଗୁଣନ କଲେ କେତେ ହେଇଯିବ ରେ? 2 ଏକ୍ସର ଘାତ 5 ହେଲା। ତାପରେ ଆସିବ ପ୍ଲସ୍ 2 ଚଉ ହେଇଯିବ 8, ଏକ୍ସ କ୍ୟୁ ସାଙ୍ଗରେ ଏକ୍ସ ଗୁଣନ କଲେ ହେଇଯିବ ଏକ୍ସର ଘାତ 4। ତାପରେ 2 ଏକ୍ସ କ୍ୟୁ ଏକେ 2 ଏକ୍ସର ଘାତ କ୍ୟୁ। ବୁଝିହେଲା ନା? ତାପରେ ଦେଖ, ପ୍ଲସ୍ 3 ଏକ୍ସ ସାଙ୍ଗରେ ଏକ୍ସ ସ୍କୋୟାରକୁ ଗୁଣନ କଲେ ହେଇଯିବ 3 ଏକ୍ସ କ୍ୟୁ ପ୍ଲସ୍ ଇଏ ହେଇଯିବ 3 ଚଉ 12 ଏକ୍ସ ସ୍କୋୟାର। ତାପରେ ଇଏ ହେଇଯିବ 3 ଏକ୍ସ ସାଙ୍ଗରେ 1 ଗୁଣନ କଲେ ହେଇଯିବ 3 ଏକ୍ସ ପ୍ଲସ୍ ଏବେ ଇଏ ହେଇଯିବ 5 ଏକ୍ସ ସ୍କୋୟାର ପ୍ଲସ୍ ଚାରି ପଞ୍ଚା ହେଇଯିବ 20 ଏକ୍ସ ପ୍ଲସ୍ ଇଏ ହେଇଯିବ 5। ବୁଝିହେଲା ନା? ତ ଦେଖ ତାହେଲେ, ଏବେ ଯେଉଁ ଘାତ ଗୁଡ଼ାକ ଆମର ସମାନ ସମାନ ଅଛି, ସେଗୁଡ଼ାକୁ ପାଖାପାଖି କରିକି ଲେଖିବେ ଏବେ। ଦେଖ ତାହେଲେ, ଇଏ ହେଇଯିବ ଆମର ସବୁଠୁ ହାଇଏଷ୍ଟ ଘାତ କିଏ ଅଛି ରେ? 2 ଏକ୍ସର ଘାତ 5। ତ ତାକୁ ପ୍ରଥମେ ଲେଖିଦେବା 2 ଏକ୍ସର ଘାତ 5। ଏବେ ଦେଖ ତାହେଲେ, ଘାତ 5 ପରେ କିଏ ଆସିବ? 4। ତ ଦେଖ ତାହେଲେ, ତଳକୁ ତଳ ଆସିବ ଏବେ 4। ଘାତ 4 ବାଲା କିଏ ଅଛି ରେ? ଇଏ ଅଛି। ପ୍ଲସ୍ 8 ଏକ୍ସର ଘାତ 4। ବୁଝିପାରିଲ ନା? ତାପରେ ଦେଖ, ଆମର ଏବେ ଘାତ କ୍ୟୁ ବାଲାକୁ ଯିବା। ତ ଦେଖ, ଏଠି 2 ଏକ୍ସର ଘାତ କ୍ୟୁ ଅଛି, ଏଠି 3 ଏକ୍ସର ଘାତ କ୍ୟୁ ଅଛି। ତାହେଲେ ମିଶିଗଲେ କେତେ ହେଇଯିବ ରେ? ଇଏ ହେଇଯିବ 3 2 5 ଏକ୍ସ କ୍ୟୁ। ଆଉ ଅଛି କି କ୍ୟୁ ବାଲା? ନାହିଁ। ତାହେଲେ ଇଏ ହେଇଯିବ ପ୍ଲସ୍ 5 ଏକ୍ସର ଘାତ କ୍ୟୁ। ବୁଝିହେଲା? ତାପରେ ଦେଖ, ଏବେ ସ୍କୋୟାର ବାଲାକୁ ଚାଲ। ଇଏ ହେଉଛି 12, ଇଏ ହେଉଛି 5, 12 5 17 ଏକ୍ସର ଘାତ କ୍ୟୁ ପ୍ଲସ୍ 17 ଏକ୍ସର ଘାତ ସ୍କୋୟାର, କ୍ୟୁ ନୁହେଁ ସ୍କୋୟାର, ଏକ୍ସର ସ୍କୋୟାର ହେଲା। 12 5 17 ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ହେଇଯିବ। ଏବେ ଦେଖ, ଏକ୍ସ ବାଲାକୁ ଚାଲ। ଇଏ ହେଉଛି 3 ଏକ୍ସ, ଇଏ ହେଉଛି 20 ଏକ୍ସ, 20 3 23 ଏକ୍ସ ପ୍ଲସ୍ 23 ଏକ୍ସ ପ୍ଲସ୍ ଏବେ ଇଏ କେବଳ ସଂଖ୍ୟା ତ କେବଳ 5 ଅଛି। ଆଉ ତ ଏତିକି LHSରେ ଆମର ଆସିଲା ଏତିକି। କେତେ ଆସିଲା? 2 ଏକ୍ସର ଘାତ 5 ପ୍ଲସ୍ 8 ଏକ୍ସର ଘାତ 4 plus 5 x cube plus 17 X square plus 23 X plus 5। ଏତିକି ଆସିଲା ଆମର LHS। ବୁଝିଗଲ ନା? ତ ଏବେ ଆମେ ଯିବା RHSକୁ। ତ ଦେଖ ତାହେଲେ, RHSରେ ଆମକୁ କ'ଣ କହିଛି? RHSରେ ଆମକୁ କହିଛି q of x into P of x। ଇଏ ହେଉଛି ଆମର RHS, q of x into P of x। ତ କ୍ୟୁ ଅଫ୍ ଏକ୍ସରେ କିଏ ଥିଲା ଆମର? X square plus 4 x।
X square plus 4x plus 1 into P of x ଜାଗାରେ ଥିଲା ଆମର 2x cube plus 3x plus 5। ବୁଝିଗଲା ନା ପିଲାମାନେ? ତ ଦେଖ ତାହେଲେ ଏବେ ଏଇ ଏକ୍ସ ସ୍କୋୟାର ସହିତ ମୁଁ ୟାକୁ ଗୁଣନ କରିଦେବି, 2x cube plus 3x plus 5। ପୁଣି ଥରେ ପ୍ଲସ୍ ଫୋର୍ ସହିତ, ପ୍ଲସ୍ ଫୋର୍ ଏକ୍ସ ସହିତ ଆଉ ଥରେ ଗୁଣନ କରିଦେବି, 2x cube plus 3x plus 5। ତାପରେ ପୁଣି ଥରେ ପ୍ଲସ୍ ୱାନ୍ ସହିତ ଗୁଣନ କରିବି, ପ୍ଲସ୍ ୱାନ୍ ସହିତ ଆଉ ଥରେ ଗୁଣନ କରିବି, 2x cube plus 3x plus 5। ବୁଝିଲା ନା ପିଲାମାନେ? ତ ଦେଖ ତାହେଲେ ଏବେ ଗୁଣିଦେବା। ଇଏ ହେଇଯିବ ଟୁ ଏକ୍ସର ଘାତ ଫାଇଭ୍, ଇଏ ହେଇଯିବ ଟୁ ଏକ୍ସର ଘାତ ଫାଇଭ୍ ପ୍ଲସ୍ ଇଏ ହେଇଯିବ ଥ୍ରୀ ଏକ୍ସର ଘାତ କ୍ୟୁ ପ୍ଲସ୍ ଇଏ ହେଇଯିବ ଫାଇଭ୍ ଏକ୍ସର ସ୍କୋୟାର ପ୍ଲସ୍ ଇଏ ହେଇଯିବ ଚାରି ଦୁଣେ ଆଠ ଏକ୍ସର ଘାତ ଫୋର୍, ଚାରି ତିରି 12 ଏକ୍ସର ସ୍କୋୟାର ହେଇଯିବ। ତାପରେ ଇଏ ହେଇଯିବ ଚାରି ପଞ୍ଚା 20 ଏକ୍ସ। ତାପରେ ୟାକୁ ୟା ସହିତ ଗୁଣିଲେ ହେଇଯିବ plus 2x cube plus 3x plus 5। ବୁଝିଗଲା ନା ପିଲାମାନେ? ତ ଦେଖ ତାହେଲେ ଏବେ ଇଏ ହେଇଯିବ, ସବୁଠୁ ହାଇଏଷ୍ଟ ଘାତ କିଏ ଅଛି ରେ? ଏକ୍ସର ଘାତ ଫାଇଭ୍। ତ ୟାକୁ ତାହେଲେ ପ୍ରଥମେ ଲେଖିଦିଅ ଟୁ ଏକ୍ସର ଘାତ ଫାଇଭ୍, ତାପରେ ଇଏ ଆସିବ ପ୍ଲସ୍ ଏଇଟ୍ ଏକ୍ସର ଘାତ ଫୋର୍। ଆଉ ଅଛି କି ଫୋର୍ ବାଲା? ନାହିଁ। ତାପରେ ଦେଖ, କ୍ୟୁ ବାଲାକୁ ଯିବା। ଇଏ ଗୋଟେ କ୍ୟୁ ଅଛି, ଏଠି ଗୋଟେ କ୍ୟୁ ଅଛି। ତାହେଲେ ତିନି ଯୁକ୍ତ ଦୁଇ ପାଞ୍ଚ ଏକ୍ସ କ୍ୟୁ ପ୍ଲସ୍ ଫାଇଭ୍ ଏକ୍ସର ଘାତ କ୍ୟୁ। ଏବେ ସ୍କୋୟାର ବାଲାକୁ ଚାଲ। ଇଏ ହେଉଛି ପାଞ୍ଚ, ଇଏ ହେଉଛି 12, ବାର ପାଞ୍ଚ 17, 17 ଏକ୍ସ ସ୍କୋୟାର ପ୍ଲସ୍ 17 ଏକ୍ସର ସ୍କୋୟାର। ଆଉ କିଏ ଅଛି? ଇଏ ଦେଖ 20, ଆଉ ଇଏ ହେଉଛି ଥ୍ରୀ ଏକ୍ସ। ତାହେଲେ 20 ତିନି 23 x plus 23x plus 5। ତ ଏବେ ଲକ୍ଷ୍ୟ କର ତୁମେ, ଏଲ୍ ଏଚ୍ ଏସ୍ ଆମର ଯେତିକି ବାହାରିଛି, ଆର୍ ଏଚ୍ ଏସ୍ ମଧ୍ୟ ସେତିକି ବାହାରିଛି। ତାହେଲେ ଲେଖିଦେବା, ଅତଏବ LHS equal to RHS, proved ହେଇଗଲା। ବୁଝିପାରିଲ ନା ପିଲାମାନେ? ତ ଦେଖ ତାହେଲେ ଏବେ ପରବର୍ତ୍ତୀ ଆମେ ବିଟ୍ ୱାନ୍ର ପ୍ରଶ୍ନର ସମାଧାନ ସରିଯାଇଛି। ଏବେ ପରବର୍ତ୍ତୀ ବିଟ୍କୁ ଆମେ ଯିବା, ସେକେଣ୍ଡ ବିଟ୍କୁ। ତ ତା ପୂର୍ବରୁ ମୁଁ ୟାକୁ ଟିକେ ଲିଭେଇ ଦେଉଛି। ତ ଦେଖ ପିଲାମାନେ, ଏବେ ଆମେ ସେକେଣ୍ଡ ବିଟ୍ର ସମାଧାନ କରିବା। ତ ସେକେଣ୍ଡ ବିଟ୍ରେ ଆମକୁ ପ୍ରଶ୍ନ ଦେଇଛି ଯେ P of x into Q of x plus R of x equal to P of x into Q of x plus P of x into R of x। ତ ଇଏ ହେଉଛି ଆମର ଏଲ୍ ଏଚ୍ ଏସ୍ ଏତିକି ପର୍ଯ୍ୟନ୍ତ। ତ ପ୍ରଥମେ ମୁଁ ଏଲ୍ ଏଚ୍ ଏସ୍ର ସମାଧାନ କରିବି। ତ ଦେଖ ତାହେଲେ ଏବେ ଲେଖିବି ଏଲ୍ ଏଚ୍ ଏସ୍। ଏଲ୍ ଏଚ୍ ଏସ୍ରେ ଆମକୁ ପ୍ରଶ୍ନ ଦିଆଯାଇଛି ଯେ P of x into whole into ଏଠି ଦେଇଛି Q of x plus R of x। ଏମିତି ଆମକୁ ପ୍ରଶ୍ନ ଦିଆଯାଇଛି। ବୁଝିଲ ନା ପିଲାମାନେ? ତ ଦେଖ, ୟାକୁ ଗୁଣିଦେଲେ ହେଇଯିବ P of x into Q of x plus P of x ସାଙ୍ଗରେ ଆର୍ ଅଫ୍ ଏକ୍ସକୁ ଗୁଣିଲେ କେତେ ହେଇଯିବ? P of x into R of x। ବୁଝିପାରିଲ ନା ପିଲାମାନେ? ତ ଦେଖ ତାହେଲେ ଏ ପି ଅଫ୍ ଏକ୍ସ ଜାଗାରେ ଆମେ ଲେଖିବା 2x cube plus 3x, 2x cube plus 3x plus 5 into Q of x ଜାଗାରେ ଲେଖିବା ଆମେ x square plus 4x ପ୍ଲସ୍ 1 ହେଲା। ତାପରେ ଦେଖ, ପ୍ଲସ୍ ଥିଲା, ପ୍ଲସ୍ ଏ ପି ଅଫ୍ ଏକ୍ସ ଜାଗାରେ ଏବେ ଆଉ ଥରେ ଲେଖିବି ମୁଁ 2 x cube plus 3 x plus 5 into R of x ଜାଗାରେ ଲେଖିବି ଏବେ ଏକ୍ସ ମାଇନସ୍ 1। ବୁଝିହେଲା ନା? ନିଶ୍ଚିତ ଭାବରେ ବୁଝିପାରୁଥିବ। ତ ଦେଖ ତାହେଲେ, ଏବେ ଏଇ ଟୁ ଏକ୍ସ ଏସ୍ କ୍ୟୁ ସାଙ୍ଗରେ ମୁଁ ୟାକୁ ଗୁଣନ କରିବି। ଟୁ ଏକ୍ସ ଏସ୍ କ୍ୟୁ ସହିତ ୟାକୁ ଗୁଣନ କର, ଏତିକି ପର୍ଯ୍ୟନ୍ତ ଏଇଟା ୟା ସହିତ ଗୁଣନ ହେବ, x square plus 4 x plus 1। ତାପରେ ଏବେ ଆଉ ଥରେ ଥ୍ରୀ ଏକ୍ସ ସହିତ ଗୁଣନ କର, plus 3 x whole into x square plus 4 x plus 1। ସେମିତି ପ୍ଲସ୍ ଫାଇଭ୍ ସହିତ ଆଉ ଥରେ ଗୁଣନ କର, plus 5 whole into x square plus 4 x plus 1। ବୁଝିପାରିଲ ନା? ତାପରେ ପ୍ଲସ୍ ଥିଲା, ପ୍ଲସ୍। ସେମିତି ୟାକୁ ଏଇ ଏକ୍ସ ମାଇନସ୍ ୱାନ୍ ସହିତ ସେଇ ଗୁଣି ଦିଅ। ତ ଏକ୍ସ ସହିତ ମୁଁ ୟାକୁ ଗୁଣନ କରୁଛି, ଏଇଆ ସହିତ ୟାକୁ ଗୁଣନ କରୁଛି, ହେଲା। X whole into ୟାକୁ 2 x cube plus 3 x plus 5, ବୁଝିଲ ନା? ତାପରେ ମାଇନସ୍ ୱାନ୍ ସହିତ ଆଉ ଥରେ ୟାକୁ ଗୁଣନ କରୁଛି, 2 x cube plus 3 x plus 5। ବୁଝିଲ ନା ପିଲାମାନେ? ଏତିକି ହେଲା। ତ ଦେଖ ତାହେଲେ, ଏବେ ଗୁଣିଦେବା। ଦେଖ ପିଲାମାନେ, ଏବେ ହେବ ଆମର ଟୁ ଏକ୍ସ ଏସ୍ କ୍ୟୁ ସହିତ ଏକ୍ସ ସ୍କୋୟାରକୁ ଗୁଣନ କଲେ ହେଇଯିବ କେତେ? ଟୁ ଏକ୍ସର ଘାତ ଫାଇଭ୍, ବୁଝିଗଲ ନା? ତାପରେ ପ୍ଲସ୍ ଦୁଇ ଚଉ ହେଇଯିବ ଆଠ, ଏକ୍ସର ଏଠି କ୍ୟୁ ଅଛି, ଏଠି ଗୋଟେ ଅଛି, ତାହେଲେ ଏକ୍ସର ଘାତ ଫୋର୍ ପ୍ଲସ୍ ଟୁ ଏକ୍ସ କ୍ୟୁ ସହିତ ୱାନ୍ ଗୁଣନ କଲେ କେତେ ହେଇଯିବ? ଟୁ ଏକ୍ସ କ୍ୟୁ, ବୁଝିଲ ନା ପିଲାମାନେ? ତାପରେ ଦେଖ, ପ୍ଲସ୍ ଏ ଥ୍ରୀ ଏକ୍ସ ସହିତ ୟାକୁ ଗୁଣନ କର, ତାହେଲେ ହେଇଯିବ ଥ୍ରୀ ଏକ୍ସ ଏସ୍ କ୍ୟୁ, ଇଏ ସ୍କୋୟାର, ଇଏ ଗୋଟେ ଏକ୍ସ ମିଶିକି ହେଇଯିବ ଏକ୍ସର ଘାତ କ୍ୟୁ, ବୁଝିଲ ନା? ତାପରେ ପ୍ଲସ୍ ତିନି ଚଉ ହେଇଯିବ 12, ଏକ୍ସ ଇଣ୍ଟୁ ଏକ୍ସ ହେଲେ ହେଇଯିବ x square plus three x ସହିତ ୱାନ୍ ଗୁଣନ କଲେ ହେବ କେତେ? ଥ୍ରୀ ଏକ୍ସ, ଥ୍ରୀ ଏକ୍ସ ଏକେ ଥ୍ରୀ ଏକ୍ସ ହେଇଯିବ, ବୁଝିପାରିଲ ନା? ତାପରେ ଦେଖ, ପ୍ଲସ୍ ଫାଇଭ୍ ସହିତ ଏହାକୁ ଗୁଣନ କର, ଫାଇଭ୍ ଏକ୍ସ ସ୍କୋୟାର ହେଇଯିବ। ତାପରେ ଇଏ ହେଇଯିବ ପାଞ୍ଚ 20 ଏକ୍ସ, ତାପରେ ଇଏ ହେଇଯିବ ପାଞ୍ଚ ଏକେ ପାଞ୍ଚ, ପ୍ଲସ୍ ଇଏ ହେଇଯିବ ଟୁ ଏକ୍ସର ଘାତ, ଏଠି କ୍ୟୁ ଅଛି, ଏଠି ଗୋଟେ ଅଛି, ତାହେଲେ କେତେ ହେବ? ଏକ୍ସର ଘାତ ଫୋର୍ ପ୍ଲସ୍ ଇଏ ହେଇଯିବ ଥ୍ରୀ ଏକ୍ସର ସ୍କୋୟାର, ତାପରେ ଇଏ ହେଇଯିବ ପ୍ଲସ୍ ଫାଇଭ୍ ଏକ୍ସ। ତାପରେ ୟାକୁ ମାଇନସ୍ ୱାନ୍କୁ ୟା ସହିତ ଗୁଣନ କର, କେତେ ହେବ? Minus two x cube minus three x minus five, ଏତିକି ହେବ। ବୁଝିଗଲ ନା ପିଲାମାନେ? ତ ଦେଖ ତାହେଲେ, ଏବେ ସବୁଠୁ ହାଇଏଷ୍ଟ କିଏ ଅଛି? ଏଇଟା ଟୁ ଏକ୍ସର ଘାତ ଫାଇଭ୍। ତ ଲେଖିବା ତାକୁ ପ୍ରଥମେ ଟୁ ଏକ୍ସର ଘାତ ଫାଇଭ୍। ତାପରେ ଏକ୍ସର ଘାତ ଫୋର୍ ବାଲା ନେବା। ଦେଖ, ଏଠି ଅଛି ଏଇଟ୍ ଏକ୍ସେସ୍ ଫୋର୍, ଏଠି ଅଛି କେତେ? ଟୁ ଏକ୍ସେସ୍ ଫୋର୍। ତାହେଲେ କେତେ ହେଇଯିବ? ଆଠ ଯୁକ୍ତ ଦୁଇ ହେଲେ 10, ଟେନ୍ ଏକ୍ସେସ୍ ଫୋର୍ ହେଇଯିବ, ପ୍ଲସ୍ ଟେନ୍ ଏକ୍ସର ଘାତ ଫୋର୍। ବୁଝିପାରିଲ ନା ପିଲାମାନେ? ହଁ, ଦେଖ, ତାପରେ କେତେ ଆସିବ କହିଲ? ଏବେ ଘାତ କ୍ୟୁ ବାଲାକୁ ନେବା। ତ ଘାତ କ୍ୟୁ ବାଲା କିଏ ଅଛି? ଇଏ ହେଉଛି ଟୁ ଏକ୍ସର କ୍ୟୁ, ଇଏ ହେଉଛି ଥ୍ରୀ ଏକ୍ସର କ୍ୟୁ, ତିନି ଦୁଇ ପାଞ୍ଚ, ଏକ୍ସର କ୍ୟୁ ଆଉ ଅଛି କି ରେ? ହଁ, ଦେଖ ତାହେଲେ ଇଏ କଟିଯିବ ରେ ଗୋଟେ, two x cube minus two x cube plus two x cube କଟିଗଲା, ରହିଲା କିଏ? କେବଳ ପ୍ଲସ୍ ଥ୍ରୀ ଏକ୍ସର ଘାତ କ୍ୟୁ। ଆଉ କିଏ ରହିଲା? ଏବେ କ୍ୟୁ ଅଛି କି ଆଉ? ନାହିଁ। ଏବେ ସ୍କୋୟାର ବାଲାକୁ ଚାଲ। ଇଏ ହେଉଛି 12, ବାର ପାଞ୍ଚ 17, 17 ତିନି 20, 20 ଏକ୍ସ ସ୍କୋୟାର। ଆଉ ତୋର ସ୍କୋୟାର ବାଲା ନାହିଁ ନି ନା? ତାହେଲେ ଆସିବ କେତେ? ପ୍ଲସ୍ 20 ଏକ୍ସର ସ୍କୋୟାର। ଏବେ ଏକ୍ସ ବାଲାକୁ ଚାଲ। ଏବେ ଇଏ ହେଉଛି ଥ୍ରୀ ଏକ୍ସ, ଇଏ ହେଉଛି 20 ଏକ୍ସ, 20 3 23, 23, ଇଏ ହେଉଛି 5, 23 5। ହଁ, ଏଇଟା ଗୋଟେ କଟିଯିବ। ଦେଖ, ଇଏ ମାଇନସ୍ 3 ଏକ୍ସ, ଇଏ ହେଉଛି ପ୍ଲସ୍ 3 ଏକ୍ସ, କଟିଗଲା, ହେଲା। ତାହେଲେ ଇଏ ହେଉଛି 20 ଏକ୍ସ, ଇଏ ହେଉଛି 5 ଏକ୍ସ, ମିଶିକି ଯିବ 25 ଏକ୍ସ। ତାହେଲେ ହେଇଯିବ ପ୍ଲସ୍ 25 ଏକ୍ସ। ତାପରେ ଦେଖ, ଏବେ ଏକ୍ସ ବାଲା ସରିଗଲା, ଏବେ ଯିବା ଆମେ ସଂଖ୍ୟା ବାଲାକୁ। ଦେଖ, ଇଏ ପ୍ଲସ୍ 5, ଇଏ ମାଇନସ୍ 5 କଟିଗଲା। ତ ଏତିକି ଆସିଲା ଆମର LHS। ବୁଝିପାରିଲ ନା ପିଲାମାନେ? LHS ଆସିଲା କେତେ ଆମର? 2 ଏକ୍ସର ଘାତ 5 ପ୍ଲସ୍ 10 ଏକ୍ସର ଘାତ 4 ପ୍ଲସ୍ 3 ଏକ୍ସ କ୍ୟୁ ପ୍ଲସ୍ 20 ଏକ୍ସ ସ୍କୋୟାର ପ୍ଲସ୍ 25 ଏକ୍ସ। ଏତିକି ଆସିଲା ଆମର LHS। ତ ଏବେ ଆମେ ଯିବା RHSକୁ। ତ ତା ପୂର୍ବରୁ ମୁଁ ୟାକୁ ଲିଭେଇ ଦେଉଛି, ହେଲା। ତ ଦେଖ ପିଲାମାନେ, ଆମେ LHSକୁ ପ୍ରମାଣ କରିସାରିଛୁ, ଏବେ RHSକୁ ଆମେ ପ୍ରମାଣ କରିବା। ତ ଇଏ ହେଉଛି ଆମର RHS। ତ RHSରେ ଅଛି ଆମର P of X into Q of X equal to P of X, sorry, plus ଅଛି ଏଠି, plus P of X into R of X, R of X। ଏତିକି ଅଛି ଆମର RHSରେ। ବୁଝିଗଲା ନା ପିଲାମାନେ? ତ ଦେଖ, ତାହେଲେ ଏଇ ପି ଅଫ୍ ଏକ୍ସ ଜାଗାରେ ଆମେ ଲେଖିବା 2 x cube plus 3 x plus 5, Q of x ଜାଗାରେ ଲେଖିବା x square plus 4 x plus 1, plus ଥିଲା, ପ୍ଲସ୍ ଚିହ୍ନ ଦେଇଦିଅ। ପି ଅଫ୍ ଏକ୍ସ ଜାଗାରେ ପୁଣି ଥରେ ଲେଖ 2 x cube plus 3 x plus 5 into R of x ଜାଗାରେ ପୁଣି ଥରେ ଲେଖ ଏବେ ଏକ୍ସ ମାଇନସ୍ 1। ବୁଝିଲ ନା ପିଲାମାନେ? ତ ଦେଖ, ତାହେଲେ ଏବେ ଏଇ 2 ଏକ୍ସ କ୍ୟୁ ସହିତ ୟାକୁ ଗୁଣନ କରିବା। 2 ଏକ୍ସ କ୍ୟୁ ହୋଲ୍ ଇଣ୍ଟୁ ୟାକୁ ଗୁଣନ କର, ୟାକୁ, ବୁଝିପାରିଲ ତ? X square plus 4 x plus 1, ସେମିତି ପ୍ଲସ୍ 3 ଏକ୍ସ ସହିତ ଆଉ ଥରେ ଗୁଣି ଦିଅ ୟାକୁ, x square plus 4 x plus 1। ସେମିତି ପ୍ଲସ୍ 5 ସହିତ ଆଉ ଥରେ ଗୁଣି ଦିଅ, x square plus 4 x plus 1। ବୁଝିଲ ନା? ସେମିତି ଏଇ ଏକ୍ସ ସହିତ ୟାକୁ ଗୁଣନ କର। ଏବେ ଏଇ ପ୍ଲସ୍ ଥିଲା, ପ୍ଲସ୍ ଦେଇଦେଲି। ଏବେ ଏଇଟା ଏକ୍ସ ସହିତ ୟାକୁ ଗୁଣନ କରିବି, 2 x cube plus 3 x plus 5, minus 1 ସହିତ ଆଉ ଥରେ ଗୁଣନ କରିବି, ମାଇନସ୍ 1 ହୋଲ୍ ଇଣ୍ଟୁ ୟାକୁ କରିବି, 2 x cube plus 3 x plus 5। ବୁଝିଗଲ ନା ପିଲାମାନେ? ହଁ, ତ ଦେଖ, ତାହେଲେ ଏବେ ଗୁଣି ଦିଅ। ଏବେ 2 ଏକ୍ସ କ୍ୟୁ ସହିତ ଏକ୍ସ ସ୍କୋୟାରକୁ ଗୁଣନ କଲେ କେତେ ହେବ ରେ? 2 ଏକ୍ସର ଘାତ 5। ତାହେଲେ ହେଇଯିବ 2 ଏକ୍ସର ଘାତ 5। ତାପରେ ଇଏ ହେଇଯିବ 4 ଦୁଣେ 8, ଇଏ ହେଇଯିବ ଏକ୍ସର ଘାତ 4। ଇଏ ଏକ୍ସ ଅଛି, ଇଏ ଏକ୍ସର ଘାତ କ୍ୟୁ ଅଛି, ମିଶିକି ହେଇଯିବ ଏକ୍ସର ଘାତ 4 ପ୍ଲସ୍ ଇଏ ହେଇଯିବ 2 ଏକ୍ସର ଘାତ କ୍ୟୁ, 2 ଏକ୍ସର ଘାତ କ୍ୟୁ ଏକେ 2 ଏକ୍ସର ଘାତ କ୍ୟୁ ହେଇଯିବ। ବୁଝିପାରିଲ ନା ପିଲାମାନେ? ତ ଦେଖ, ତାହେଲେ ଏବେ ଏଇ ପ୍ଲସ୍ 3 ଏକ୍ସ ସହିତ ଏକୁ ଗୁଣନ କରିଦିଅ, ପ୍ଲସ୍ ଇଏ ହେଇଯିବ 3 ଏକ୍ସ କ୍ୟୁ ପ୍ଲସ୍ ଇଏ ହେଇଯିବ ତାପରେ 3 ଚଉ 12 ଏକ୍ସର ସ୍କୋୟାର ପ୍ଲସ୍ ଇଏ ହେଇଯିବ 3 ଏକ୍ସ ପ୍ଲସ୍ ଇଏ ହେଇଯିବ 5 ଏକ୍ସ ସ୍କୋୟାର ପ୍ଲସ୍ 4 ପଞ୍ଚା ହେଇଯିବ 20 ଏକ୍ସ ପ୍ଲସ୍ 5 1 ହେଇଯିବ 5। ବୁଝିପାରିଲ ନା ପିଲାମାନେ? ତ ଦେଖ, ତାହେଲେ ତାପରେ ଆମେ ୟାକୁ ଗୁଣନ କରିବା, ପ୍ଲସ୍ ଏକ୍ସ ସହିତ ଏକୁ ଗୁଣନ କଲେ ହେଇଯିବ 2 ଏକ୍ସର ଘାତ 4 ପ୍ଲସ୍ ଇଏ ହେଇଯିବ 3 ଏକ୍ସ ସ୍କୋୟାର ପ୍ଲସ୍ ଇଏ ହେଇଯିବ 5 ଏକ୍ସ ମାଇନସ୍ ଇଏ ହେଇଯିବ ଟୁ ଏକ୍ସର ଘାତ କ୍ୟୁବ୍, ଇଏ ହେଇଯିବ ମାଇନସ୍ 3 ଏକ୍ସ ମାଇନସ୍ 5। ବୁଝିଗଲ ନା ପିଲାମାନେ? ତ ଦେଖ ତାହେଲେ ଇଏ ମାଇନସ୍ 5 ପ୍ଲସ୍ 5 କଟିଗଲା। ତାପରେ ଦେଖ, ଇଏ ପ୍ଲସ୍ ଟୁ ଏକ୍ସର କ୍ୟୁବ୍, ଇଏ ହେଉଛି ଟୁ ମାଇନସ୍, ଇଏ ହେଉଛି ପ୍ଲସ୍ ଟୁ ଏକ୍ସ କ୍ୟୁବ୍, ଇଏ ହେଉଛି, ସରି, ଇଏ ହେଉଛି ପ୍ଲସ୍ ଟୁ ଏକ୍ସ କ୍ୟୁବ୍, ଇଏ ହେଉଛି ମାଇନସ୍ ଟୁ ଏକ୍ସର କ୍ୟୁବ୍ କଟିଯିବ। ତାପରେ ଦେଖ, ଇଏ ହେଉଛି ମାଇନସ୍ 3 ଏକ୍ସ, ଇଏ ହେଉଛି ପ୍ଲସ୍ 3 ଏକ୍ସ, ଇଏ ବି କଟିଗଲା। ତ ରହିଲା ଏବେ କିଏ ଦେଖିବା ହିସାବ କରିକି। ତ ସବୁଠୁ ହାଇଏଷ୍ଟ ଘାତ କିଏ ଅଛି ରେ? ଘାତ 5 ଏଠି, ଟୁ ଏକ୍ସର ଘାତ 5 ପ୍ଲସ୍, ଆଉ 5 ବାଲା ଅଛି କି ନାହିଁ? ତାପରେ ଦେଖ, ଇଏ ଅଛି ଏଇଟ୍ ଏକ୍ସର ଘାତ 4, ଆଉ ଗୋଟେ 4 ବାଲା ଅଛି ନା ଇଏ? ତାହେଲେ 8 ଆଉ 2 କେତେ ହେଇଯିବ? 10 ଏକ୍ସର ଘାତ 4। ତାହେଲେ ହେଇଯିବ 10 ଏକ୍ସର ଘାତ 4 ପ୍ଲସ୍। ଏବେ କ୍ୟୁ ବାଲାକୁ ଚାଲ। କ୍ୟୁ ବାଲା କେଠି ଅଛି ଦେଖ। ଘାତ କ୍ୟୁ ବାଲା, ଘାତ କ୍ୟୁ ବାଲା ଦେଖ, ଇଏ ଗୋଟେ ଅଛି 3 ଏକ୍ସ କ୍ୟୁ। ଆଉ ଅଛି କି ରେ? ଆଉ ଅଛି ନାହିଁ। ତାହେଲେ ହେଇଯିବ କେତେ? 3 ଏକ୍ସର ଘାତ କ୍ୟୁ। ତାପରେ ଦେଖ, ଏବେ ସ୍କୋୟାର ବାଲାକୁ ଚାଲ। ସ୍କୋୟାର ବାଲା କେତେ ଅଛି? ଇଏ ହେଉଛି 12, 12 5 17, 17 3 20। ଆଉ ଅଛି କି ରେ? ନାହିଁ। ତାହେଲେ କେତେ ହେଇଯିବ? 20 ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସ ସ୍କୋୟାର। ଏବେ ଦେଖ ତାହେଲେ, ଏବେ ଏକ୍ସ ବାଲାକୁ ଚାଲ। ଇଏ ହେଉଛି 20, 20 5 25। ତାହେଲେ କେତେ ଆସିବ? 25 ଏକ୍ସ ପ୍ଲସ୍ 25 ଏକ୍ସ। ଆଉ କିଛି ଅଛି କି ରେ? ସଂଖ୍ୟା କିଛି ଅଛି? ନାହିଁ। ପ୍ଲସ୍ ମାଇନସ୍ ତ କଟିଯାଇଛି। ତ ଏତିକି ଆସିବ ଆମର ଆର୍ ଏଚ୍ ଏସ୍, ବୁଝିପାରିଲ ତ? ଏଲ୍ ଏଚ୍ ଏସ୍ ଆମର ଯେତିକି ବାହାରିଥିଲା, ଆର୍ ଏଚ୍ ଏସ୍ ମଧ୍ୟ ଆମର ସେତିକି ବାହାରି ଯାଇଛି। ତ ଲେଖିବା ଲାଷ୍ଟରେ, ଅତଏବ LHS equal to RHS, proved। ବୁଝିପାରିଲ ନା ପିଲାମାନେ? ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଆଗେଇବା, 10 ନମ୍ବର ପ୍ରଶ୍ନର ସମାଧାନ କରିବା। ତ 9 ନମ୍ବର ପ୍ରଶ୍ନର ସମାଧାନ ଆମେ କରିସାରିଛୁ। ଇଏ ଥିଲା ଆମର ଆର୍ ଏଚ୍ ଏସ୍, ସେକେଣ୍ଡ ବିଟ୍ର ଆର୍ ଏଚ୍ ଏସ୍ ଥିଲା ଇଏ ଆମର। ଏବେ ଆମେ ଯିବା 10 ନମ୍ବର ପ୍ରଶ୍ନର ସମାଧାନ କରିବା। ତ ଦେଖ ପିଲାମାନେ, 10 ନମ୍ବରର ପ୍ରଥମ ପ୍ରଶ୍ନ କହିଛି ଆମକୁ, ପ୍ରଥମ ବିଟ୍ରେ ଆମକୁ କହିଛି ଯେ x square minus 3 x plus 5 plus two x square minus x minus 2 minus three x square plus seven x minus 3 ହେଲା। ଏତିକି କହିଛି। ୟାକୁ କହିଛି ସରଳ କରିବା ପାଇଁ କୁହାଯାଇଛି। ଠିକ୍ ଅଛି। ତ ଦେଖ ତାହେଲେ ଏବେ ଆମେ ଏଇ ପ୍ରଶ୍ନକୁ ସରଳ କରିବା। ତ ଦେଖ, ଇଏ ଅଛି ଆମର x square minus 3 x plus 5, ତାପରେ ପ୍ଲସ୍ ଅଛି, ପ୍ଲସ୍କୁ ୟା ସହିତ ଗୁଣି ଦିଅ, ଇଏ ହେଇଯିବ plus two x square minus x minus 2। ତାପରେ ଦେଖ, ଏ ମାଇନସ୍ ଅଛି, ମାଇନସ୍ଟା ଏପଟ ସହିତ ଗୁଣି ଦିଅ, ଇଏ ହେଇଯିବ minus three x square plus minus minus seven x minus minus plus 3। ବୁଝିପାରିଲ ନା ପିଲାମାନେ? ଏବେ ଆଧା ମାନେ ଘାତ ସେମ୍ ସେମ୍ ଯିଏ ଥିବ, ସ୍କୋୟାର ପାଖକୁ ସ୍କୋୟାର ଗୁଡ଼ାକୁ ନେଇକି ଯିବା, କ୍ୟୁ ପାଖକୁ କ୍ୟୁ ନେଇକି ଯିବା। ତ ଦେଖ ତାହେଲେ, ଏବେ ଇଏ ଅଛି ଏକ୍ସ ସ୍କୋୟାର, ଇଏ ଅଛି ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର, ଆଉ ଇଏ ଅଛି ଗୋଟେ plus three x square, two x ସ୍କୋୟାରଟା। ତ ଦେଖ ତାହେଲେ, ଇଏ ହେଲା ଏକ୍ସ ସ୍କୋୟାର ପ୍ଲସ୍ ଇଏ ହେଲା ଟୁ ଏକ୍ସ ସ୍କୋୟାର ହେଲା। ଇଏ ହେଲା ଏକ୍ସ ସ୍କୋୟାର, ଇଏ ହେଲା ଟୁ ଏକ୍ସ ସ୍କୋୟାର, ଇଏ ହେଲା ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର। ଆଉ ସ୍କୋୟାର ଅଛି କି ରେ? ନାହିଁ। ଏବେ ଏକ୍ସ ବାଲାକୁ ଚାଲ। ଇଏ ଅଛି ମାଇନସ୍ ଥ୍ରୀ ଏକ୍ସ, ଇଏ ହେଉଛି ମାଇନସ୍ ଏକ୍ସ, ଆଉ ଇଏ ହେଉଛି ମାଇନସ୍ ସେଭେନ୍ ଏକ୍ସ। ଏକ୍ସ ବାଲା ସରିଗଲା। ଏବେ ସଂଖ୍ୟା ବାଲାକୁ ଚାଲ। ଇଏ ହେଉଛି ପ୍ଲସ୍ ଫାଇଭ୍, ପ୍ଲସ୍ ଫାଇଭ୍, ଇଏ ହେଉଛି ମାଇନସ୍ ଟୁ, ଇଏ ହେଉଛି ପ୍ଲସ୍ ଥ୍ରୀ। ବୁଝିପାରିଲ ନା ପିଲାମାନେ? ତ ଦେଖ ତାହେଲେ, ଏବେ ପରବର୍ତ୍ତୀ ଷ୍ଟେପ୍କୁ ଆମେ ଆଗେଇବା। ତ ଦେଖ, ଇଏ ହେଲା x square plus two x square ମିଶିକି କେତେ ହେଇଯିବ କହିଲ? ଥ୍ରୀ ଏକ୍ସ ସ୍କୋୟାର। ଆଉ ଏପଟେ ଅଛି ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର। ସେମିତି ଇଏ ଅଛି ମାଇନସ୍ ଥ୍ରୀ ଏକ୍ସ, ଇଏ ହେଇଯିବ ମାଇନସ୍ ଏକ୍ସ, ମାଇନସ୍ ଥ୍ରୀ ଏକ୍ସ ଆଉ ଇଏ ମାଇନସ୍ ଏକ୍ସ ମିଶିକି କେତେ ହେଇଯିବ? Minus four x, minus four x ଆଉ ଇଏ ମାଇନସ୍ ସେଭେନ୍ ଏକ୍ସ ମିଶିକି କେତେ ହେଇଯିବ ରେ? Minus 11 x, minus 11 x। ତାପରେ ଦେଖ, ଇଏ ଅଛି ଆମର ପ୍ଲସ୍ ଫାଇଭ୍, ଇଏ ହେଇଯିବ ଫାଇଭ୍ ଆଉ ଥ୍ରୀ ମିଶେଇ ଦିଅ, କେତେ ହେଇଯିବ? ପ୍ଲସ୍ ଫାଇଭ୍ ପ୍ଲସ୍ ଥ୍ରୀ କି ପ୍ଲସ୍ ଏଇଟ୍ ହେଇଯିବ, ପ୍ଲସ୍ ଏଇଟ୍ ଆଉ ଇଏ ହେଉଛି ମାଇନସ୍ ଟୁ। ଏକା ପ୍ଲସ୍ ଗୁଡ଼ାକୁ ମୁଁ ମିଶେଇ ଦେଲି, ତାପରେ ମାଇନସ୍ ଟୁକୁ ମୁଁ ରଖିଦେଲି, ବୁଝିଗଲ ନା? ତ ଦେଖ ତାହେଲେ ଏବେ ଇଏ ପ୍ଲସ୍ ମାଇନସ୍ କଟିଗଲା, ତାହେଲେ ରହିଲା କେତେ? ମାଇନସ୍ ଇଲେଭେନ୍ ଏକ୍ସ, ଆଉ ଆଠରୁ ଦୁଇ ଗଲେ ହେବ ପ୍ଲସ୍ ସିକ୍ସ। ତ ଏତିକି ଆସିବ ଆମ ପ୍ରଥମ ବିଟ୍ର ଉତ୍ତର, ବୁଝିପାରିଲ ନା ପିଲାମାନେ? ଦେଖ ପିଲାମାନେ, ଇଏ ହେଉଛି ଆମର 10 ନମ୍ବର ସେକେଣ୍ଡ ବିଟ୍ ଆମର ପ୍ରଶ୍ନ। ଦେଖ, ପ୍ରଶ୍ନ କହିଛି x square minus x y plus two y square minus two x square plus four x y plus three ୱାଇର square plus whole into ଦେଇକି ଲେଖା ହେଇଛି ଯେ four x square minus two x y minus ୱାଇର square, ବୁଝିପାରିଲ ନା ପିଲାମାନେ? ତ ଏମିତି ଆମର ପ୍ରଶ୍ନ ଦିଆଯାଇଛି। ତ ଦେଖ ତାହେଲେ ଏବେ ଆମେ ୟାର ସମାଧାନ କରିବା। ଇଏ ହେଉଛି x square minus x y plus two ୱାଇର ସ୍କୋୟାର। ଏବେ ମାଇନସ୍କୁ ଗୁଣି ଦିଅ, ଇଏ ହେଇଯିବ minus two x square plus minus minus four x y plus minus minus three ୱାଇର square. ଏବେ ଇଏ ହେଲା plus four x square minus two x y minus ୱାଇର square, ଏତିକି ଆସିବ, ବୁଝିଗଲ ନା? ତ ଦେଖ ତାହେଲେ ପରବର୍ତ୍ତୀ ଷ୍ଟେପ୍କୁ ଆମେ ଆଗେଇବା। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ପାଖରେ ଲେଖିବା, ୱାଇ ସ୍କୋୟାରକୁ ୱାଇ ସ୍କୋୟାର ପାଖରେ ଲେଖିବା। ତ ଦେଖ ତାହେଲେ ଇଏ ହେଉଛି ଏକ୍ସ ସ୍କୋୟାର, ଆଉ ଏକ୍ସ ସ୍କୋୟାର କେଠି ଅଛି ରେ? ଏଠି ଦେଖ ଗୋଟେ ଅଛି। ତ ମାଇନସ୍ ଟୁ ଏକ୍ସ ସ୍କୋୟାର, ଆଉ କିଏ ଏକ୍ସ ସ୍କୋୟାର ଅଛି? ଏଟା ଗୋଟେ ପ୍ଲସ୍ ଫୋର୍ ଏକ୍ସ ସ୍କୋୟାର, ଆଉ ଅଛି କି ନାହିଁ? ଏବେ ଦେଖ, ଏଠି ଅଛି ମାଇନସ୍ ଏକ୍ସ ୱାଇ, ଆଉ ଏଠି ଗୋଟେ ଅଛି ମାଇନସ୍ ଫୋର୍ ଏକ୍ସ ୱାଇ, ତାପରେ ଆଉ ଅଛି ଏଠି ମାଇନସ୍ ଟୁ ଏକ୍ସ ୱାଇ। ତାପରେ ଚାଲ ଏବେ ୱାଇ ସ୍କୋୟାର ବାଲା ଆଗକୁ ଚାଲ। ଏଠି ଦେଖ ପ୍ଲସ୍, ଏଠି ଅଛି ଟୁ ୱାଇର ସ୍କୋୟାର, ଆଉ କେଠି ଅଛି ରେ? ଏଠି ଗୋଟେ ମାଇନସ୍ ଥ୍ରୀ ୱାଇର ସ୍କୋୟାର, ଆଉ ଏଠି ଗୋଟେ ଅଛି ମାଇନସ୍ ୱାଇର ସ୍କୋୟାର, ବୁଝିପାରିଲ ନା? ତ ଦେଖ ତାହେଲେ ଏବେ ପରବର୍ତ୍ତୀ ଷ୍ଟେପ୍କୁ ଆମେ ଆଗେଇବା। ଦେଖ, ଇଏ ହେଉଛି ଚାରୋଟି ଏକ୍ସ ସ୍କୋୟାର ଆଉ ଇଏ ହେଉଛି ଗୋଟିଏ ଏକ୍ସ ସ୍କୋୟାର, ପ୍ଲସ୍ ଗୁଡ଼ା ଆଗା। ତ ଚାରୋଟି ଏକ୍ସ ସ୍କୋୟାର ଆଉ ଗୋଟେ ଏକ୍ସ ସ୍କୋୟାର ମିଶିକି କେତେ ହେଇଯିବ ରେ? ପାଞ୍ଚଟି ଏକ୍ସ ସ୍କୋୟାର। ତ ପାଞ୍ଚଟି ଏକ୍ସ ସ୍କୋୟାରରୁ ଦୁଇଟି ଏକ୍ସ ସ୍କୋୟାର ଚାଲିଗଲେ କେତେ ରହିବ? ତିନୋଟି ଏକ୍ସ ସ୍କୋୟାର। ତ ଲେଖିବା ତାହେଲେ five x square minus two x square। ତାପରେ ଦେଖ, ଏଠି ତ ସବୁଗୁଡ଼ା ମାଇନସ୍ରେ ଅଛି, ତାହେଲେ ଲେଖିବା ମାଇନସ୍ ଚାରୋଟି ଏକ୍ସ ୱାଇ ମାଇନସ୍ ଗୋଟେ ଏକ୍ସ ୱାଇ ମିଶିକି ଯିବ ପାଞ୍ଚଟି ଏକ୍ସ ୱାଇ, ପାଞ୍ଚ ଦୁଇ ସାତ, ତାହେଲେ ଆସିବ ସେଭେନ୍ ଏକ୍ସ ୱାଇ। ତାପରେ ଦେଖ ପ୍ଲସ୍, ଏବେ ଏଠି ରହିଛି ଟୁ ୱାଇର ସ୍କୋୟାର, ଇଏ ପ୍ଲସ୍ଟା, ଏବେ ମାଇନସ୍ ଗା ଦୁଇଟା ରହିଛି। ଦେଖ ଏଟା minus three y square minus y square ମିଶିକି କେତେ ହେଇଯିବ? ମାଇନସ୍ ଫୋର୍ ୱାଇର ସ୍କୋୟାର, ବୁଝିପାରିଲ ନା? ତ ଦେଖ ତାହେଲେ ଏବେ ପରବର୍ତ୍ତୀ ଷ୍ଟେପ୍କୁ ଆମେ ଆଗେଇବା। ଦେଖ, ପାଞ୍ଚଟି ଏକ୍ସ ସ୍କୋୟାରରୁ ଦୁଇଟି ଏକ୍ସ ସ୍କୋୟାର ଚାଲିଗଲେ ରହିବ ତିନୋଟି ଏକ୍ସ ସ୍କୋୟାର। ତାପରେ ଏଠି ମାଇନସ୍ ସେଭେନ୍ ଏକ୍ସ ୱାଇ, ତାପରେ ଇଏ ହେଇଯିବ କେତେ? ଦୁଇଟା ୱାଇ ସ୍କୋୟାରରୁ ମାଇନସ୍ ଚାରିଟା ୱାଇ ସ୍କୋୟାର ଗଲେ କେତେ ପଡ଼େ? ମାଇନସ୍ ଦୁଇଟି ୱାଇ ସ୍କୋୟାର, ମାଇନସ୍ ଟୁ ୱାଇର ସ୍କୋୟାର। ଏତିକି ଆସିବ ଆମର ଉତ୍ତର, ବୁଝିପାରିଲ? ତ 10 ନମ୍ବର ସେକେଣ୍ଡ ବିଟ୍ର ଆମେ ସମାଧାନ କରିସାରିଛୁ। ଏବେ ଆମେ ପରବର୍ତ୍ତୀ ଷ୍ଟେପ୍କୁ ଆମେ ଆଗେଇବା। ପରବର୍ତ୍ତୀ ପ୍ରଶ୍ନରେ ଅଛି ଆମର ଥାର୍ଡ଼ ବିଟ୍ରେ ଏବେ ସମାଧାନ କରିବା। ତ ସେକେଣ୍ଡ ବିଟ୍ରେ ଆମର ସମାଧାନ ସରିଯାଇଛି, ତା ପୂର୍ବରୁ ମୁଁ ୟାକୁ ଟିକେ ଲିଭେଇ ଦେଉଛି। ତ ଦେଖ ପିଲାମାନେ, ଇଏ ହେଉଛି ଆମର ଲାଷ୍ଟ ପ୍ରଶ୍ନ। ତ ଦେଖ, ପ୍ରଶ୍ନ କହିଛି ଆମର ଥାର୍ଡ଼ ବିଟ୍ରେ ଯେ a plus b plus c whole into a plus b minus c minus whole into a plus b minus c whole into a minus b minus c, ଏମିତି କହିଛି ପ୍ରଶ୍ନରେ। ତ ଦେଖ ତାହେଲେ ପ୍ରଥମେ ୟାକୁ ଆମେ ଗୁଣନ କରିବା ଏଇ ଦୁଇଟାକୁ। ତ ଦେଖ, ଏ ହୋଲ୍ ଇଣ୍ଟୁ ୟା ସାଙ୍ଗରେ ଥରେ ମୁଁ ୟାକୁ ଗୁଣନ କରୁଛି, A plus B minus C। ତାପରେ ଏବେ ବି ସହିତ ଗୁଣନ କରିବି, plus B whole into A plus B minus C। ତାପରେ ସି ସହିତ ଗୁଣନ କରିବି, plus C whole into A plus B minus C। ବୁଝିପାରିଲ? ଏମାନଙ୍କ ସହିତ ୟାକୁ ଗୁଣନ କରିଦେଲି। ଏବେ ମାଇନସ୍ ଥିଲା, ମାଇନସ୍ ହୋଲ୍ ଇଣ୍ଟୁ, ଏବେ ଦେଖ, ୟାକୁ ୟା ସହିତ ଗୁଣନ କରିବି, A whole into A minus B minus C, ତାପରେ ପ୍ଲସ୍ ବି ସହିତ A minus B minus C, ତାପରେ ମାଇନସ୍ ସି ସହିତ A minus B minus C, ୟାକୁ ଗୁଣନ କରିବି। ବୁଝିପାରିଲ ନା? ତ ଦେଖ ତାହେଲେ ଏବେ ଏ ଗୁଣନ ଏ ହେଲେ କେତେ ହେଇଯିବ ରେ? ଏ ସ୍କୋୟାର ମାଇନସ୍, ନା ପ୍ଲସ୍ ଅଛି, ପ୍ଲସ୍ ହେଇଯିବ ଏ ବି, ଇଏ ହେଇଯିବ ମାଇନସ୍ ଏ ସି, ପ୍ଲସ୍ ଇଏ ହେଇଯିବ A B plus B square minus B C। B ସହିତ ଗୁଣନ କଲେ, ଏବେ ପ୍ଲସ୍ ସି ସହିତ ଗୁଣନ କର। ପ୍ଲସ୍ ସି ସହିତ ହେଲେ ଏଇଟା A C plus B C minus C square। ଏବେ ଏଠି ମାଇନସ୍ ଥିଲା, ମାଇନସ୍ ଦେଇଦିଅ। ହୋଲ୍ ଇଣ୍ଟୁ ଏ ସହିତ ଏ ଗୁଣନ କଲେ ହେଇଯିବ A square minus A B minus A C, ତାପରେ ଇଏ ହେଇଯିବ minus A B minus B square minus B C। ଏତିକି ଗୁଣନ ହେଇଗଲା। ଏବେ ସି ସହିତ ଗୁଣନ କର, ମାଇନସ୍ ସି ସହିତ। ମାଇନସ୍ ସି ସହିତ ଏ ଗୁଣନ କଲେ ହେବ minus A C minus minus plus B C minus minus plus C ର ସ୍କୋୟାର ହେଇଯିବ। ବୁଝିଗଲ ନା? ତ ଦେଖ ପିଲାମାନେ, ତାହେଲେ ଏବେ ଏତିକି ଆମର ବ୍ରାକେଟ୍ ଶେଷ ହେଇଗଲା। ଏବେ ଦେଖ, ଏ ପାଖରେ ଆମର କିଛି କଟାକଟି ହେବ କି ରେ? ହଁ, ମାଇନସ୍ ଏସି ପ୍ଲସ୍ ଏସି, ଆଉ କିଛି କଟିବ? ଆଉ କିଛି କଟିବ ନାହିଁ। ତ ଦେଖ ତାହେଲେ ଏ ପାଖରେ ଆମର ରହିଲା ଏ ର ସ୍କୋୟାର, ଆଉ କିଏ କିଏ ରହିଲା ଦେଖ। ଏଠି ଏ ବି ଗୋଟେ, ଏଟା ଏ ବି ଗୋଟେ, ମିଶିକି ଦୁଇଟା A B plus two A B। ଆଉ କିଏ ରହିଲା? ଆଉ ପ୍ଲସ୍ ବି ସ୍କୋୟାର ରହିଲା, ପ୍ଲସ୍ ବି ର ସ୍କୋୟାର। ଆଉ କିଏ? ମାଇନସ୍ ବି ସି। ଏଟା ଇଏ ଗୋଟେ କଟିଯିବ। ଦେଖ, ମାଇନସ୍ ବି ସି ପ୍ଲସ୍ ବି ସି। ଆଉ ରହିଲା କିଏ? ମାଇନସ୍ ସି ର ସ୍କୋୟାର, ମାଇନସ୍ ସି ର ସ୍କୋୟାର। ଏପଟ ହିସାବ ସରିଗଲା। ବୁଝିପାରିଲ ପିଲାମାନେ? ଏବେ ଦେଖ, ମାଇନସ୍ ଥିଲା, ଏବେ ମାଇନସ୍ଟା ଏପଟ ସଂଖ୍ୟା ସାଙ୍ଗରେ ଗୁଣିବା। ତାହେଲେ ଇଏ ହେଇଯିବ ମାଇନସ୍ ଏ ର ସ୍କୋୟାର ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଏ ବି, ତାପରେ minus minus plus A C ହେଇଯିବ। ବୁଝିଲ ପିଲା? ମାଇନସ୍ ଗୁଡ଼ା ପ୍ଲସ୍ ହେଇଯିବ, ପ୍ଲସ୍ ଗୁଡ଼ା ମାଇନସ୍ ହେଇଯିବ, କାହିଁକିନା ମାଇନସ୍ଟା, ଏଇ ମାଇନସ୍ଟା ଆମେ ଗୁଣିବା ଏପଟ ସାଙ୍ଗରେ। ତ ଦେଖ, ଇଏ ହେଇଯିବ ପ୍ଲସ୍ ଏ ବି, ତାପରେ ହେଇଯିବ ପ୍ଲସ୍ ବି ର ସ୍କୋୟାର ପ୍ଲସ୍ ବି ସି ହେଇଯିବ, ପ୍ଲସ୍ ଏ ସି ହେଇଯିବ ଇଏ, ତାପରେ ମାଇନସ୍ ଇଏ ହେଇଯିବ ବି ସି, ଇଏ ହେଇଯିବ ମାଇନସ୍ ସି ର ସ୍କୋୟାର। ଏତିକି ହେଇଯିବ। ବୁଝିପାରିଲ ନା ପିଲାମାନେ? ତ ଦେଖ ତାହେଲେ ଏବେ ଏଠି କିଛି କଟାକଟି ହେବ କି ରେ? ଦେଖିଦିଅ। କିଛି କଟିବ? କିଛି କଟିବନି? ଠିକ୍ ଅଛି, ଚାଲ ଦେଖିବା ହିସାବ କରିକି। ଆଉ ଦେଖ, ଇଏ ହେଉଛି ଗୋଟେ ଏ ର ସ୍କୋୟାର। ଆଉ କେଠି ଦେଖ, ଏଇଟା ମାଇନସ୍ ଏ ର ସ୍କୋୟାର ଏଠି ଅଛି, ଏଠି ପ୍ଲସ୍ ଏ ର ସ୍କୋୟାର ଅଛି, କଟିଗଲା। ଦେଖ, ତାପରେ ଏଠି ଟୁ ଏ ବି ରହିଛି, ଆଉ ଏଠି ଗୋଟେ ଏ ବି, ଏଠି ଗୋଟେ ଏ ବି, ଟୁ ଏ ବି, ଆଉ ଇଏ ହେଲା ଦୁଇଟା ଏ ବି, ଦୁଇ ଦୁଇ ଚାରୋଟି ଏ ବି। ହଁ, ତାହେଲେ ଏତିକି ରହିଲା ଫୋର୍ ଏ ବି। ଆରେ ଏଠି ରହିଲା ଦୁଇଟା ଏ ବି, ଇଏ ଗୋଟେ ଏ ବି, ତିନିଟା ଏ ବି, ଇଏ ଗୋଟେ ଏ ବି, ଚାରିଟା ଏ ବି। ତ ଚାର ଏ ବି ଲେଖିଛି, ଫୋର୍ ଏ ବି। ବୁଝିଗଲା ନା? ତାପରେ ଦେଖ, ଇଏ ହେଉଛି ପ୍ଲସ୍ ବି ର ସ୍କୋୟାର, ଆଉ ଇଏ ହେଉଛି ଗୋଟେ ବି ର ସ୍କୋୟାର। ତାହେଲେ ଦୁଇଟି ବି ର ସ୍କୋୟାର ପାଇଲେ, ଆଉ ନାହିଁ। ତାହେଲେ ଲେଖିବା ପ୍ଲସ୍ ଟୁ ବିର ସ୍କୋୟାର। ବୁଝିପାରିଲ ନା ପିଲାମାନେ? ତାପରେ ଦେଖ, ଇଏ ଅଛି ମାଇନସ୍ ସିର ସ୍କୋୟାର। ସି ବାଲାକୁ ଦେଖ, ସି ବାଲାକୁ, ଇଏ ଗୋଟେ ମାଇନସ୍ ସିର ସ୍କୋୟାର। ତାହେଲେ ମାଇନସ୍ ଦୁଇଟି ସିର ସ୍କୋୟାର। ବୁଝିପାରିଲ ନା? ସି ବାଲା ସରିଗଲା। ଏବେ ଦେଖ, ତାହେଲେ ସି ବାଲା ସରିଗଲା, ଏଟା ଗୋଟେ ସି ବାଲା ଗଲା। ଏବେ ଦେଖ, ଆଉ କିଏ ରହିଲା? ଇଏ ହେଉଛି ପ୍ଲସ୍ ଏସି, ଆଉ ଇଏ ଗୋଟେ ଏସି, ଦୁଇଟି AC, plus two AC ହେଲା। ଆଉ କିଏ ରହିଲା? ଇଏ ବି ସି, ଇଏ ମାଇନସ୍ ବି ସି। ଦେଖ, ଏଇଟା ମାଇନସ୍ ବି ସି ପ୍ଲସ୍ ବି ସି, ଇଏ କଟିବ, ଇଏ କଟିଯିବ। ବୁଝିପାରିଲ ନା? ତ ଏତିକି ଆସିବ ଆମର ଉତ୍ତର, ଏତିକି ଆସିବ ଆମର ଉତ୍ତର। ତ ସମସ୍ତ ବିଟ୍ର ଆମର ପ୍ରଶ୍ନର ସମାଧାନ ସରିଯାଇଛି। ତ ଯଦି ଆମର ଏଇ କ୍ଲାସଟିକୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। Thank you, thank you, thanks for watching.